ପରିଚୟ ଦେବେ।
ପୁରୀ ସଂସଦୀୟ କ୍ଷେତ୍ରରେ ଗୋଟେ ଆଜି ଦୁଇ ଜଣ ପ୍ରଭାଦୀପ୍ତ ମହିଳା, ଯିଏ ଆଜି ଅନ୍ତତଃ ସହଯୋଗିତା ସହଭାଗିତାର ହାତ ବଢ଼େଇଛନ୍ତି। ବେସିକାଲି ଯେଉଁମାନେ ଥିଲେ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଭାବେ ଯେଉଁମାନେ ଥିଲେ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଅନ୍ତତଃ ପୁରୀ ଜିଲ୍ଲାର ମୋର ଅନ୍ତତଃ ଘନିଷ୍ଠ ସହଯୋଗୀ ଭାବେ, ଏକଦା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଏବଂ ପରବର୍ତ୍ତୀ ସମୟରେ ଯିଏ ଦୁଇ ଦୁଇ ଥର ଆପଣଙ୍କର ଶିଶୁ ସୁରକ୍ଷା ଅଧିକାର କମିଶନର ଯିଏ ଆୟୁକ୍ତ ଥିଲେ, ଯିଏ ଅଧ୍ୟକ୍ଷ ଥିଲେ ସନ୍ଧ୍ୟାବତୀ ପ୍ରଧାନ, ଏବଂ ଯିଏ ଅନ୍ତତଃ ତୃଣମୂଳ ସ୍ତରରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତା ସହିତ ଆପଣମାନେ ଜାଣିଥିବେ ଆପଣଙ୍କର ଲିଙ୍କନ ସୁବୁଦ୍ଧି। ଲିଙ୍କନ ସୁବୁଦ୍ଧି କେବଳ ରଣପୁରର ନୁହଁ, ପୁରୀ ସଂସଦୀୟ କ୍ଷେତ୍ରରେ ନୁହଁ, ଏବଂ ଏଠି ସେ ଅନ୍ତତଃ କର୍ପୋରେଟର ଇଲେକ୍ସନ ଲଢ଼ୁଥିଲେ ଏବଂ ଅନ୍ତତଃ ବିଭିନ୍ନ ଆପଣଙ୍କର ସାମାଜିକ ସାଂସ୍କୃତିକ ସଂଗଠନର କାର୍ଯ୍ୟକର୍ତ୍ତା ଭାବେ ସମଗ୍ର ଓଡ଼ିଶାର ଜଣେ ଚର୍ଚ୍ଚିତ ଚରିତ୍ର। ବିଶେଷ କରି କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଆପଣଙ୍କର ନଏଡ଼ାରେ ଶିକ୍ଷା, ଆପଣଙ୍କର ଜଣେ IT professional ଭାବେ ଆପଣଙ୍କର ସେ ସେଠି ପିଲା ବସ୍ତିରେ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ଶିଶୁ ବାଲ୍ୟ ବିବାହ ବିରୁଦ୍ଧରେ ଆନ୍ଦୋଳନ କରି ଆପଣଙ୍କର ସେ ପ୍ରଚଣ୍ଡ ଭାବେ ଅସ୍ତ୍ରାଘାତର ଶିକାର ହେଇ ମାସାଧିକ କାଳ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏବଂ ଅନ୍ତତଃ ଏଠି ନିର୍ବାଚନ ଲଢ଼ିବା ସହିତ ସେ ଗୋଟେ ବଡ଼ କଥା ନୁହଁ। ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କର ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏବଂ ସାମାଜିକ ନ୍ୟାୟ ଦେବା ପାଇଁ ଯେଉଁ ଦୁଇ ଜଣ ମହିଳା ଯେଉଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଥିଲେ, ସେମାନେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନିଜର ସମ୍ପୃକ୍ତି ଜାରି ରଖିଛନ୍ତି। ଏବଂ ନିଶ୍ଚିତ ଭାବେ ପୁରୀ ସଂସଦୀୟ କ୍ଷେତ୍ର ନୁହଁ, ଆପଣଙ୍କର ପୁରୀ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଏବଂ ଅନ୍ତତଃ ମହିଳା ଆନ୍ଦୋଳନର କ୍ରିୟାଶୀଳ ସଂଗଠିକା ଭାବେ ସେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ କ୍ରିୟାଶୀଳ କରିବେ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ।
Thank you sir.
ଧନ୍ୟବାଦ।
ପରିଚୟ।
ମୁଁ ଲିଙ୍କନ ସୁବୁଦ୍ଧି। ଆପଣ ସମସ୍ତଙ୍କର ଆଶୀର୍ବାଦ ସହିତ 2013 ମସିହାରେ ମୁଁ ଗୋଟେ ପୁନର୍ଜନ୍ମ ପାଇଥିଲି। ନିହାତି ଭାବରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୋର ଏଇ ଜର୍ଣ୍ଣିଟା ଆରମ୍ଭ କରିଥିଲି। ଏଇ ଯେଉଁ ରାସ୍ତାରେ ମୁଁ ଚାଲିଲି, ସେଥିରେ ମୋର ହାତ ଧରିକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଥିଲେ ମୋତେ ଓଡ଼ିଶାକୁ, 10 ବର୍ଷ ସମୟ ତାଙ୍କ ସହିତ ବିତେଇଲି। ଖଟା ମିଠା, ଭଲ ମନ୍ଦ ଅନେକ ଅଭିଜ୍ଞତା ରହିଲା। 10 ବର୍ଷ ପରେ ମୋର ଛାଡ଼ିବାର କାରଣ ଏହା ଯେ ନାରୀର ସମ୍ମାନ ଆଉ ସ୍ୱାଭିମାନ ଯେଉଁଠି ଆଞ୍ଚ ଆସେ, ବୋଧହୁଏ ମୁଁ ସେଇଠି ଚୁପ୍ ରହିପାରିବିନି। ଆପଣ ସମସ୍ତେ ଜାଣିଛନ୍ତି ଯେ ମୋର ଯଦି ଶକ୍ତି, ସେୟା ହେଲା ମୋର ସଂଘର୍ଷ, ମୋର ସ୍ୱାଭିମାନର ଲଢ଼େଇ ଏବଂ ମୋ ସ୍ୱର। ଯଦି ଏହା ହିଁ ମୋର ଶକ୍ତି, କିନ୍ତୁ ସେଠି ମୁଁ ମୋ ସ୍ୱର ବନ୍ଦ ରଖିବାକୁ ପଡ଼ିବ। ମୋ ଦୁଃଖ, ମୋ କଷ୍ଟ ନବୀନ ବାବୁଙ୍କ ଛଡ଼ା କେହି ଜାଣିଲେ ନାହିଁ। ଆଉ ଆଜିକା ଡେଟ୍ରେ ଆମେ ସମସ୍ତେ ଜାଣିଛେ ଯେ ତାଙ୍କୁ ଭେଟିବା କେତେ କଷ୍ଟକର। ତେଣୁ
ମ୍ୟାଡ଼ାମ୍, ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆପଣ ଏତେ ଇଣ୍ଟରେଷ୍ଟେଡ୍ କ'ଣ କାରଣ?
ସିଧା କଥା ହେଲା ଯେ 10 ବର୍ଷରେ ସେଟା ଛାଡ଼ିବାର ମୁଖ୍ୟ କାରଣ, ଯେହେତୁ ସମ୍ମାନ ଆଉ ସ୍ୱାଭିମାନରେ ଯେଉଁଠି ଆଞ୍ଚ ଆସେ, ସେଠିକି ମୁଁ ଘରେ ବସିବା ପାଇଁ ବାହାରିଥିଲି। କିନ୍ତୁ ହଠାତ୍ ଆମର ଯେହେତୁ ମୁଁ ଅନେକ ଥର ଆମର ଦେଖିଛି କାମ କାର୍ଯ୍ୟ, ବହୁତ ଇମ୍ପ୍ରେସ୍ଡ ବି ଯେ ଏତେ ସୁନ୍ଦର ଭାବରେ ସମ୍ବିତ ଭାଇ କାମ କରନ୍ତି। ହାରିଥିବା ସତ୍ତ୍ୱେ ବି ପୁରୀ ଲୋକସଭାରେ ସେ ଅନେକ ପରିଶ୍ରମ କରିଛନ୍ତି। ତାଙ୍କ ବିଷୟରେ ସବୁବେଳେ ଖବର ରଖେ। ତାଙ୍କର ଅନେକ ପ୍ରତିଭା ଅଛି। ସେ ସବୁ କାର୍ଯ୍ୟ ସେ ସବୁବେଳେ ମୋଦିଜୀଙ୍କ ଠାରୁ ପ୍ରେରିତ ହେଇକି ବହୁତ ସୁନ୍ଦର ଭାବରେ କରନ୍ତି। ଆଉ ଆମେ ଯେତେ କହିଲେ ବି ଆଜି ସର୍ବୋଚ୍ଚରେ ଭାରତୀୟ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ରତ୍ୟେକଟି କ୍ଷେତ୍ରରେ ମୋଦିଜୀ ଯେଉଁଭଳି ନାରୀମାନଙ୍କ ସ୍ୱାଭିମାନ ନେଇକି ସବୁ ଜାଗାରେ ଉଚ୍ଚ ଜାଗାରେ ରଖିଛନ୍ତି, ସେଇ ଉଚ୍ଚ ସ୍ଥାନକୁ ନାରୀର ସ୍ୱାଭିମାନକୁ କୌଣସି ରିଜର୍ଭେସନ୍ ବିଲ୍ ହେଇଥାଉ କି ତିନି ତଲାକ କେସ୍ ହେଇଥାଉ କିମ୍ବା ନାରୀ ଅଧିନିୟମ ହେଇଥାଉ, ତେଣୁ ନାରୀର ପ୍ରତ୍ୟେକଟି ସ୍ୱାଭିମାନ ପାଇଁ ସେ ସବୁବେଳେ ଆଗକୁ ଆସିଛନ୍ତି। ଆଉ ବୋଧ ହୁଏ ତାଙ୍କଠୁ ଅଧିକ କେହି କରିପାରିବେନି। ତେଣୁ ଏଇଥିରୁ ହିଁ ପ୍ରେରଣା।
ଆଜି ମିଶ୍ରଣ ପର୍ବରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ ନୂଆ ରାସ୍ତା, ନୂଆ ଲମ୍ବା ରାସ୍ତା ଆରମ୍ଭ କରିଛି। ଏଇ ରାସ୍ତାରେ ଆପଣ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିବି। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଲଡ଼ୁ ବାବା ଏବଂ ପ୍ରଭୁ ଶ୍ରୀ ରାମଙ୍କର ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିବି ଯେ ରଣପୁରର ମାଟି, ଏଇ ଲଡ଼ୁ ବାବାଙ୍କ ମାଟି ମୋତେ ଯେମିତି ସବୁବେଳେ ଆଶୀର୍ବାଦ କରିବ। ମା ମଣିନାଗ ମୋତେ ଓଡ଼ିଆ ମାଟି ପାଇଁ ଗର୍ବ ଗୌରବ ଯେମିତି ରଖିଛନ୍ତି, ମୁଁ ସବୁବେଳେ ଆପଣଙ୍କ ନାଁ ଟେକ ରଖିବି ଏବଂ ମୋ ମାତା ପିତାଙ୍କର, ମୋ ବନ୍ଧୁମାନଙ୍କର, ମୋ ଉପରେ ଆସ୍ଥା ଭାଜନ ରଖିଥିବାର ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଁ ଆଜି ବିଜେପିରେ ଜଏନ୍ କରିବା ପୂର୍ବରୁ ବି ମୁଁ ଯେତେବେଳେ ଏଣ୍ଟାୟାର ରଣପୁର, ନୟାଗଡ଼ ଜିଲ୍ଲା ବୁଲି ଆସିଥିଲି, ଓଡ଼ିଶାର ଗର୍ବ, ନୟାଗଡ଼ର ଗର୍ବ ଭାବରେ ସମସ୍ତେ ମୋତେ ଆଶୀର୍ବାଦ ଟେକିଥିଲେ ଯେ ତୁ ଯାହା କରିବୁ, ଆମର ବିଶ୍ୱାସ ଅଛି, ନିଶ୍ଚିତ ଗୋଟେ ଭଲ ପାଦ ଉଠେଇବୁ। ଆଉ ମୁଁ ବହୁତ ଖୁସି ଯେ ଆଜି ଯେଉଁ ଜର୍ଣ୍ଣି ହୁଏତ ମୁଁ ବହୁତ ବିଳମ୍ବ କରିଦେଇଛି ଏଯାଏ ଆସିବାରେ, କିନ୍ତୁ ଆଶା କରିବି ସବୁ ବିଳମ୍ବ କିଛି ନା କିଛି ପ୍ରଭୁଙ୍କ ନିର୍ଦ୍ଧାରିତ ଥାଏ। ତ ଯେତେବେଳେ ଯାହା ନିର୍ଦ୍ଧାରିତ ଅଛି, ଆମେ ସେୟା ହିଁ କରିବାକୁ ପ୍ରତିବଦ୍ଧ ଅଛି।
ଆପଣ ଭାବୁଛନ୍ତି କି ଆପଣଙ୍କର 2024ରେ କିଛି ରଣପୁରରେ ଟିକେଟ୍ ମିଳିବ ବୋଲି?
ନା, ଟିକେଟ୍ ତ ଅଲରେଡ଼ି ଆମର ବଣ୍ଟନ ସରିଲାଣି। ଟିକେଟ୍ ଆଶା କୌଣସି ବି ନଥାଏ। ଯଦି ଟିକେଟ୍ର ଆଶା ଥାନ୍ତା, ଅନେକ ପୂର୍ବରୁ ଆପଣ ମୋତେ ଏଇ ଜାଗାରେ ଦେଖିଥାନ୍ତେ। ମୁଁ ସବୁବେଳେ ଗୋଟେ ନିଜକୁ କର୍ମୀ ଭାବେ, ମୋ ବାବା ଯେହେତୁ ଆସାମ ରାଇଫଲ୍ସର ଗୋଟେ ଡିଫେନ୍ସ ପର୍ସନାଲ ଏକ୍ସ ସର୍ଭିସମ୍ୟାନ୍, ତେଣୁ ମୁଁ ସବୁବେଳେ ଫୌଜି ଛୁଆ ହିସାବରେ ଗର୍ବ କରେ ଯେ ଆମେ ଦେଶ ପାଇଁ କେବେ ବି ଲଢ଼ି ମରିକି ଆମେ ଜୀବନଟା ଦେଇପାରିବା। ତେଣୁ ମୁଁ ଥରେ ଜୀବନ ଦେବାକୁ ପଛେଇନି। ଯଦି ନାରୀ ଜାତିର ସ୍ୱାଭିମାନ ପାଇଁ ଆଉ ଶିଶୁ ସୁରକ୍ଷା ପାଇଁ ମୁଁ ଥରେ ଜୀବନ ଦେବାକୁ ପଛେଇନି, ମୁଁ କେବେ ବି ଜୀବନ ଦେବାକୁ ପଛେଇବିନି। ମୋ ଭାରତ ମାତାଙ୍କ ସେବା ପାଇଁ ମୋର ପୁରା ଜୀବନଟା ଉତ୍ସର୍ଗ।
ଧନ୍ୟବାଦ ମ୍ୟାଡ଼ାମ୍।
ଗୋପୀନାଥ ବେହେରା, ଡିଫେନ୍ସ ନମିନି, ରବୀନ୍ଦ୍ର ପ୍ରଧାନ, ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବେ। ହରମୋହନ ପ୍ରଧାନ, ସନ୍ଧ୍ୟାରାଣୀ ମହାପାତ୍ର, ଏକ୍ସ PS member Kotalada, Reza Kishore Sheikh. Lingaraj Rath, ସମସ୍ତେ ମଞ୍ଚ ଉପରକୁ ଆସିବେ। ମୁଁ ବର୍ତ୍ତମାନ ଆଗ୍ରହ କରିବି ଶ୍ରୀ ଲିଙ୍କନ ସୁବୁଦ୍ଧି, ରଣପୁର ଅଞ୍ଚଳର ଜଣେ ସମାଜସେବୀ, ଲଡ଼ୁବାବା ପୀଠର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା।
ନେତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପ୍ରଭାରୀ ମାନନୀୟ ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଭୌମିକ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ପୁରୀର ସାଂସଦ ପ୍ରତ୍ୟାଶୀ, ରାଷ୍ଟ୍ରୀୟ ପ୍ରବକ୍ତା, ସମଗ୍ର ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ, କେବଳ ରାଜନୈତିକ ପ୍ରବକ୍ତା ଭାବେ ନୁହଁ, ଭାରତର ଧର୍ମ, ସଂସ୍କୃତି, ପରମ୍ପରାର ଜଣେ ପ୍ରମୁଖ ପ୍ରଚଣ୍ଡ ପ୍ରତିବାଦର ବକ୍ତା ଭାବେ ସେ ଅନ୍ତତଃ ନିଜକୁ ସୁପ୍ରତିଷ୍ଠିତ କରିଛନ୍ତି। ଏବଂ ଆଜି ଆମ ଗହଣରେ ଯେଉଁମାନଙ୍କୁ ଆମର ଯେଉଁ ମଞ୍ଚାସୀନ ସମସ୍ତ ଅତିଥିମାନେ ଅଛନ୍ତି, ମଞ୍ଚ ଆଜି ଆପଣଙ୍କର ପୁରୀ ଜିଲ୍ଲାର ସଭାପତି ଅଛନ୍ତି, ଆମର ଚିଲିକା ମାନନୀୟ ବିଧାୟକ ଶ୍ରୀଯୁକ୍ତ ଗଣେଶ ଜଗଦେବ ଅଛନ୍ତି, ଆପଣଙ୍କର ସାଂସଦ ଆମର ବିଧାୟକ ପ୍ରତ୍ୟାଶୀ ଓମ୍ ପ୍ରକାଶ ମିଶ୍ର ଅଛନ୍ତି ଏବଂ ସମ୍ପାଦକ, ରାଜ୍ୟ ସମ୍ପାଦକ ସରୋଜ ଭାଇ ଅଛନ୍ତି। ଆଜି ଆମେ ଯେଉଁ ମହିଳାମାନଙ୍କୁ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନିଜକୁ ସାମିଲ କଲେ, ଆପଣଙ୍କର ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଆପଣଙ୍କର ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବେ କେବଳ ନୁହଁ, ଆପଣଙ୍କର ଜଣେ ଆପଣଙ୍କର ପୁରୀ ଜିଲ୍ଲା ପରିଷଦ କ୍ରିୟାଶୀଳ କରିବା ପାଇଁ ମୋର ଘନିଷ୍ଠ ସହଯୋଗୀ ଭାବେ, କେବଳ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବେ ନୁହଁ, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର ଆୟୁକ୍ତ ଭାବେ, କମିଶନ ଆପଣଙ୍କର ତାର ଅଧ୍ୟକ୍ଷ ଭାବେ ସେ ଅବସ୍ଥାପିତ ହେଇଥିଲେ। ସେ ବିଜୁ ଜନତା ଦଳର ଅପଶାସନ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ପୁରୀ ପାର୍ଲାମେଣ୍ଟର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଆମକୁ ସହଯୋଗିତା ସହଭାଗିତାର ହାତ ବଢ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ। ଆଉ ଜଣେ କ୍ରିୟାଶୀଳ ମହିଳା ଆମ ଗହଣରେ ଅଛନ୍ତି, ଆପଣ ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଆମ ଗହଣରେ ଅଛନ୍ତି। ଆପଣମାନେ କେବଳ ଜାଣିଥିବେ ଆପଣଙ୍କର
କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଆଜି 10 ବର୍ଷର ଗୋଟେ ଜର୍ଣ୍ଣି, ମୋର ଗୋଟେ 10 ବର୍ଷର ଅଧ୍ୟାୟ ସାରି ମୁଁ ଗୋଟେ ନୂଆ ଜୀବନରେ ପାଦ ଦେଉଛି, ନୂଆ ଅଧ୍ୟାୟରେ ପାଦ ଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଯେମିତି ଗୋଟେ ନୂଆ ଜନ୍ମ ପାଇଥିଲି, ଏଇ ନୂଆ ରାସ୍ତାଟିକୁ ବି ଆପଣମାନଙ୍କ ଆଶୀର୍ବାଦ ମୋର ସୁଗମ କରିବ। ମୋଦିଜୀଙ୍କର ଯେଉଁ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇପାରିଛି। ମୋତେ ଯେତେବେଳେ ଅନେକ କଥା ଅଛି ମୋ ନାଁ ସହିତ, ମୋ ପରିଚୟ ସହିତ, ଯେମିତି ଆମର ଶଙ୍କର ଭାଇ ମୁଁ କହିଲେ, ମୋ ପରିଚୟ, ମୋ ଜର୍ଣ୍ଣି, ମୋ ଜୀବନର ଯାତ୍ରା, ଅନେକ କିଛି କାହାଣୀ ଯୋଡ଼ି ହେଇଛି। ସେ କାହାଣୀ ଭିତରେ ଯେତେବେଳେ ମୁଁ ପୁନର୍ଜନ୍ମକୁ ଦେଖେ, ଭଗବାନଙ୍କର ନିଷ୍ପତ୍ତିକୁ ଦେଖେ, ତାହେଲେ ନିଶ୍ଚିତ ସିଏ ହିଁ ଏଇ ମାର୍ଗ ଦେଖାନ୍ତି। ମୁଁ ଯୋଉ ଜାଗାରେ ଥିଲି, କେବେ ବି ଯୋଉ ଘରୁ ଆସିଛେ ତାକୁ ମୁଁ ଖରାପ କହିବିନି, ସେଠି ଆମେ 10 ବର୍ଷ ବିତେଇଛେ। କିନ୍ତୁ ନାରୀର ସମ୍ମାନ ଆଉ ସ୍ୱାଭିମାନ ପାଇଁ ମୋର ଯୋଉ ଟ୍ୟାଗଲାଇନ୍ ଏଇ ଓଡ଼ିଶାକୁ ଫେରିବା ପରେ ଥିଲା ଯେ ସମ୍ମାନ ଦିଅନ୍ତୁ, ସଶକ୍ତିକରଣ ଦରକାର ନାହିଁ, ସଶକ୍ତିକରଣ ଆପେ ଆପ ହବ। ତେଣୁ ଏଇ ଗୋଟିକ ଟ୍ୟାଗଲାଇନ୍ ସହିତ ଯେତେବେଳେ ମୋଦିଜୀଙ୍କର ପ୍ରତ୍ୟେକଟି କାର୍ଯ୍ୟ ନାରୀମାନଙ୍କର ସମ୍ମାନ ଆଉ ସଦ୍ଭାବନା ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ଆଗକୁ ଆସିଛନ୍ତି। ସେ ତିନି ତଲାକ ହେଇଥାଉ, 33% ରିଜର୍ଭେସନକୁ ବିଲ୍ ଭାବରେ ଯେତେବେଳେ ସେ ପ୍ରତିଷ୍ଠିତ କରିଛନ୍ତି, ଯେତେବେଳେ ନେତାମାନେ ରାଜ୍ୟ, କୌଣସି ବି ରାଜ୍ୟ ଆଗକୁ ଆସୁନାହିଁ ଗୋଟେ ମହିଳାକୁ ଗୋଟେ ପଲିସି ମେକିଂ, ଡିସିସନ ମେକିଂ ମଞ୍ଚରେ ସ୍ଥାନ ଦେବା ପାଇଁ, ସେତେବେଳେ ମୋଦିଜୀ ଏଟା ବାଧ୍ୟତାମୂଳକ କରିଛନ୍ତି। ଅନେକ କିଛି କାର୍ଯ୍ୟ ଅଛି, ଅନେକ ଗାଥା ଅଛି। ମୋଦିଜୀଙ୍କ ଗାଥା ଯେତେ କହୁଥିଲେ ସରିବନି। ନିଶ୍ଚିତ ଭାବରେ ସମ୍ବିତ ଭାଇଙ୍କର ଯେଉଁ କାର୍ଯ୍ୟ ପୁରୀ ବେଳାଭୂମିରେ ସେ ଆରମ୍ଭ କରିଛନ୍ତି, ହାରିଥିବା ସତ୍ତ୍ୱେ ବି 5 ବର୍ଷ ହେଲା ସେ ମାଟି ଛାଡ଼ି ନାହାନ୍ତି।